ବାରଙ୍ଗ ଅଞ୍ଚଳରେ ଦିନକୁ ଦିନ ବଢ଼ିଚାଲିଛି କଳା ବଜାରୀ କାରବାର। କେତେବେଳେ ନକଲି ଜର୍ଦ୍ଦା ତ ଆଉ କେତେବେଳେ ନକଲି ଘିଅ ଓ ଗୁଟଖା। ଏନେଇ ଖାଉଟି ବିଭାଗ ଓ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଆସି କଳା ବଜାରୀରେ ଲାଗି ପଡୁଛନ୍ତି ଅଭିଯୁକ୍ତମାନେ। ଆଜି ପୁଣି ଡୁପ୍ଲିକେଟ tomato chilli ସସ୍ company ଉପରେ ଚଢ଼ାଉ କରିଛି ଖାଉଟି ବିଭାଗ ଓ କଟକ ପୋଲିସ। ବାରଙ୍ଗ ଅଞ୍ଚଳରେ ଥିବା ସାଥୀ ସ୍ନାକ୍ ସସ୍ କମ୍ପାନୀ ଉପରେ ଚଢ଼ାଉ କଲେ କଟକ ଖାଉଟି ବିଭାଗ ଓ କଟକ ପୋଲିସ। ଘଟଣାସ୍ଥଳରେ ଲକ୍ଷାଧିକ ସସ୍ ତିଆରି ହୋଇଥିବା କଞ୍ଚାମାଲ ଜବତ କରାଯାଇଛି। କଟକ ଜୋନ୍ 1 ଏସ୍ପି ରୁଦ୍ରନାରାୟଣ ମଲ୍ଲିକ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ ସାହୁଙ୍କ ଦ୍ୱାରା ଚଢ଼ାଉ କରାଯାଇଛି। ଅନେକ ବର୍ଷ ହେବ ଏଠାରେ କମ୍ପାନୀର ଗୋଦାମ କରି ଲୋକଙ୍କ ଜୀବନ ନେବା ପାଇଁ ବାଣ୍ଟୁଥିଲେ ନକଲି ସସ୍। ଆଜି ମାଲଗୋଦାମ ଅଞ୍ଚଳରୁ ନକଲି ସସ୍ ଧରାପଡ଼ିବା ପରେ ବାରଙ୍ଗରେ ଏହା ତିଆରି ହେଉଥିବାର ଜଣାପଡ଼ିବା ପରେ ଚଢ଼ାଉ କରାଯାଇଥିଲା। ଖାଉଟି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ କରି ବିପୁଳ ସଂଖ୍ୟାରେ ଡୁପ୍ଲିକେଟ୍ ସାମଗ୍ରୀ ଜବତ କରି କମ୍ପାନୀ ସିଲ୍ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ସକାଳେ ମାଲଗୋଦାମର ଗୋଟେ ସେଲ୍ ପଏଣ୍ଟ ଉପରେ ରେଡ୍ କରିଥିଲୁ। ନିମ୍ନମାନର ସସ୍ ବିକ୍ରି ହେଉଥିବାର ଅଭିଯୋଗ ଥିଲା। ସେଠୁ ଆମେ କିଛି ସସ୍ ପ୍ୟାକେଟ୍ ପାଇଲୁ, ଯାହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇଠି ଏବେ ବାରଙ୍ଗରେ ଅଛି। ବାରଙ୍ଗରେ ଆମେ ଦେଖିଲୁ ଏଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲୁଛି, ଯେଉଁଠି ସସ୍, ଟମାଟୋ ଆଉ ଚିଲି ସସ୍ ତିଆରି ହେଉଥିବାର ଆମକୁ ପ୍ରମାଣ ମିଳୁଛି। କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯାହା ସୂଚାଉଛି କି ଏଠି ତିଆରି ହେଉଥିଲା। ତ ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟରଙ୍କୁ ଡାକିଛୁ, ସେ ଏବେ ଇନ୍ସପେକ୍ସନ୍ କରୁଛନ୍ତି। ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। କଲା ପରେ ଆମେ ଆଇନର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ହେଲେ ନେବୁ ଏଠି।
ଦୁଇଟି ସ୍ଥାନ ମାନେ ଏଇ ସ୍ଥାନରେ ତାଙ୍କର ଗୋଟିଏ ୟୁନିଟ୍ ଅଛି ଏଇଠି।
କୋଉଠି?
ପାଖରେ।
ଦୁଇଟି ୟୁନିଟ୍ ପାଇଁ କି ପରମିସନ୍ ଆଣିଛନ୍ତି?
ନାଇଁ।
ଦୁଇଟି ୟୁନିଟ୍ ନାହିଁ। ତେବେ ସେମାନେ ଇଲିଗାଲି କରିଛନ୍ତି?
ହଁ, ଏଇଟାକୁ ଇଏ କରିବା, ଏଇ ଆଡ୍ରେସଟାକୁ ମେନସନ୍ କରିବା।
ଆଚ୍ଛା, ତାପରେ ଅନ୍ୟ ଲାଇସେନ୍ସ ଅନୁଯାୟୀ ସବୁ ବାଗ ମାପ ସବୁ ଠିକ୍ ଠାକ୍ ରହିଛି?
ସେଇଟା ମୁଁ କେମିତି କହିବି? ସେଇଟା ଟେଷ୍ଟ ରିପୋର୍ଟ ଆସିଲେ, ଲ୍ୟାବ୍ ଆସିଲେ ମୁଁ କହିପାରିବି।
ଏବେ କ'ଣ କରାଯିବ?
ଏବେ ମୁଁ ସାମ୍ପଲିଂ କରିବି ଆଉ।
କେତେ ପ୍ରକାର ଭେରାଇଟି ଏଠି ମିଳୁଛି?
ଆଜ୍ଞା?
କେତେ ପ୍ରକାର ଭେରାଇଟି ଏଠି କରାଯାଉଛି?
ଏଠି ଦୁଇ ପ୍ରକାର ଏବେ କରାହେଉଛି, ଟମାଟୋ ସସ୍କୁ ଚିଲି ସସ୍ ଯାହା ଅଛି ଷ୍ଟକ୍ ଏଇନା।
ହଁ।